ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ହଉଛେ ରିସାର ଭାତ୍ ଖୁଅନିର ଆଉ ଗୋଟେ ଭିଡ଼ିଓ। ଏଇଟା ଖାନା ପିନା ସବୁ ଭିଡ଼ିଓ ଅଛି। ଆଉ ସମସ୍ତେ ଗୋଟେ ଗୋଟେ କରି ଆସି ବସୁଛନ୍, ଯେନ୍ମାନେ ଭାତ ନାଇଁ ଖୋଇଥାଇ, ଆଉ ସେମାନେ ବେଡ଼ରୁମ୍ରେ ତାହାକେ ଭାତ ଖୋଉଛନ୍। ଆଉ ରିସା ପୁରା ବିତବିତା ହେଇଗଲା। ସମସ୍ତେ ବେଶୀ ଟିକେ ଭିଡ଼ ଭାଡ଼ ହେଇଗଲେ ବେଲେ ପୁରା ବେଶୀ ଗରମ ବି ବହୁତ ଲାଗୁଥିଲା କି ନାଇଁ, ବେଲେ ତାହାକେ ଆମେ ଏସି ଭିତରକେ ନେଲୁ। ଆଉ ଏସି ଭିତରକେ ନେଲାକେ ସେ ଚୁପ୍ ପଡ଼ିଦେଲା। ଆଉ ଯେନ୍ମାନେ ବି ଆସୁଛନ୍, ତାହାକେ ଭାତ ଖୋଇକରି ଫେର୍ ଯାଉଛନ୍। ଆଉ ତଲେ ସବୁ ଖାନା ପିନା ବ୍ୟବସ୍ଥା ହେଇଛେ। ଆଉ ତଲେ ସବୁ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ, ଅଧା ଲୋକ ଖାଇକି ସମସ୍ତେ ପଲାଲେନ ବି। ଆଉ ଏଇଟା ଦେଖୁନ୍, ଫଟୋ ଉଠା ଚାଲିଛେ, ସମସ୍ତେ ଫଟୋ ମାନେ ଉଠଉଛୁ। ଆଉ ବାପା ରିସାକେ ଧରିଛନ୍। ଆଉ ଏଇଟା ମୋର୍ ଆଉ ଗୋଟେ ନାନାଟେ ଆସିଛନ୍, ଆଉ ସେଇଟା ରିସାକେ ଭାତ ଖୁଆବେ। ତ ଏଇଟା ଆମେ ସମସ୍ତେ ଫଟୋ ମାନେ ଉଠଉଛୁ। ତ ଦେଖୁନ୍, ଏଇଟା ମୁଇଁ ମୋର୍ ନାନା ମାନଙ୍କର୍ ସାଙ୍ଗେ ଫଟୋ ଉଠଉଛେଁ। ଆଉ ଏଇଟା ମୋର୍ ଦୁଇଟା ନାନା, ଆଉ ଦୁଇଟା ନାନା ନାଇଁ ଆସି। ତ ଏଇଟା ମା ବାପା ବି ଫଟୋ ଉଠଉଛନ୍ ରିସା ସାଙ୍ଗେ। ରିସା ନିକେ ସେଦିନେ ବିଲକୁଲ ବି ନି କାନ୍ଦୁଥାଇ, ହେଟା ଗୁଟେ ବଡ଼୍ ଜିନିଷ୍ ଥିଲା। ଆଉ ଇଶାର ତାର୍ ଭାତ୍ ଖୁଅନି ଦିନେ ଇଶା ଯେତ୍କି କାନ୍ଦିଛେ, ବିଲକୁଲ ନାଇଁ ଖାଏ ବୋଲି ପୁରା 2-3 ଚାମଚ ବେଲେ ଖାଇଥିବା ବେଲେ ଖାଇଥିବା। ଆଉ ଏଇଟା ତ ରିସାକେ ଯିଏ ବି ଭାତ୍ ଖୋଉଥିଲେ ସମକନୁ ଖାଇ ଦଉଥିଲା, ଆଉ ଯିଏ ବି ପାଇକଲେ ସମସ୍ତଙ୍କ ନିକେ ଯାଉଥିଲା, ସମକୁ ବାହାରିଆ ଲୋକମାନଙ୍କର ନିକେ ବି ସେ ଯାଉଛେ ଆରାମସେ। ତ ଦେଖୁନ୍, ମୋର୍ ଦୁହି ମାମା ଏଇଟା, ମୋର୍ ମାର ମା ଆଉ ବାପାର ମା, ଦୁଇ ସମଧେନ୍ ସମଧେନ୍ ବସିକିରି କଥା ହଉଛନ୍। ମୋର୍ ମାଇଁ, ମୋର୍ ବୋହୂ ସମସ୍ତେ ଏଇଟା ଆସିଛନ୍। ଆଉ ସିଆଡ଼େ ବସିଛନ୍, ଏଇଟା ଆମର୍ ଆଚାର୍ଯ୍ୟ ବଂଶର ମୋର୍ ନାନୀ ମାନେ ସବୁ ଏଇଟା। ଆଉ ଆମେ ଏଇଟା ପୁରା ନବଗ୍ରହ ଅଛୁ, ନଅଟା ଭୁଆସେନ୍ ଆମର ଯେତେ ବଂଶର। ଇ ଭିଡ଼ିଓ ମାନେ ମୁଇଁ ସୁଟିଂ ନାଇଁ କରି, ଆଉ ଇଟା ଇଶାକେ ଦେଇଥିଲି, ଆଉ ଇଶା କେନ୍ତା ସୁଟିଂ କରୁଛି ଯେ ଆପଣମାନେ ଦେଖିପାରୁଥିବେ, ଆଉ କେନ୍ଟା ଉଠାଲା, କେନ୍ଟା ନି ଉଠଉଥାଇ। ତ ଚାଲୁନ୍, ଭୁଜି ବି ଷ୍ଟାର୍ଟ ହେଇଗଲାନ। ତ ଆମର୍ ଭୁଜିରେ ଆଜି କାଣା କାଣା କରାହେଇଛେ ଯେ ଚାଲୁନ୍ ଦେଖାମି।
ମିଠା, କ୍ଷୀରି, ଆଇସ୍କ୍ରିମ୍ ଖାଇଦେବା ହେଲାଟା କାଁ ହେବା?
ତ ଦେଖୁନ୍, ଏଇଟା ହଉଛେ ଆଇସ୍କ୍ରିମ୍ ଆଉ ରାଜଭୋଗ ଆଉ କ୍ଷୀରି। ତ ଦେଖୁନ୍, ଖାନା ପିନାରେ କାଣା କରାହେଇଥିଲା ଯେ। ଆଉ ଏଇଟା ଦେଖୁନ୍ ସାଧା ଭାତ, ଆଉ ଏଇଟା ହଉଛେ ଭେଜ୍ ବିରିୟାନୀ, ଫ୍ରାଏ ରାଇସ୍, ପୁରୀ, ଆଉ ଏଇଟା ହଉଛେ ଡାଲ ଫ୍ରାଏ କରାହେଇଥିଲା, ତାପରେ ପନିର କରାହେଇଥିଲା, ଆଉ ଏଇଟା ମିକ୍ସ ଭେଜ୍। ମିକ୍ସ ଭେଜ୍ ସବୁଥିରୁ ବହୁତ ଟେଷ୍ଟି ଲାଗୁଥିଲା। ଦହି ବୁନ୍ଦି ଆଉ ଚିପ୍ସ। ପାପଡ଼ ଅନା ହେଇଥିଲା ଯେ ନିକେଁ, ପାପଡ଼ ସେ ଗୋଲ ଗୋଲ ଯେନ୍ ରିଙ୍ଗସ୍ ପାପଡ଼ ଅନା ହେଇଥିଲା, ସେଟା ନିକେଁ ଭଲ୍ ନାଇଁ ଥାଇ, ଛାନଲାକେ ନିକେଁ ଲେସଡ଼ି ଗଲା ଯେ ଆଉ ନାଇଁ ଛାନଲୁନ, ଆଉ ସେଟା ଦୁକାନରେ ପଛେ ଫେର୍ ଫିରା ହେଲା। ଆଉ ଏଇଟା ଝୁନି ଆଉ ସୁଭି ଖାଉଛନ୍।
କେତେ କେତେ ଲୋକ୍ ହେଇଛନ୍?
ତ ଏଇଟା ଦେଖୁନ୍, ମୋର୍ ନାତେନ୍ ଗୋଟେ ବସିଛେ, ଆଉ ତାର୍ ବନିର ଯେନ୍ ହାଣି ଲଗା ଥିଲା, ମୁଁ ଯାଇଥିଲି, ଆଉ ତାହାକେ ନି ଦେଖେଇ ଯେ ମତେ ଏଇଟା ଗାଏଲ୍ ଲାଗୁଛେ, ଆର୍ ମାମା ମତେ ନାଇଁ ଦେଖାଲ ତମର୍ ଭିଡ଼ିଓରେ ବୋଲିକରି କହୁଛେ। ତ ତାହାକେ ମୁଇଁ ହାଇ କରିଦେ ବୋଲିକରି କହୁଥିଲି।
ଦେଖ, ଇଆଡ଼େ ଦେଖ।
ହଁ, ନାଇଁ, ଭଲ୍ ହେଇଛେ।
ଖାନା ଠିକ୍ ଅଛି ଆଜ୍ଞା।
ଅଛି ଗୋ, ଉପରକେ ଯାଅ। ପାଏନ୍ ହେଆଡ଼େ ଥିବା। ହେ ଦେ, ହେ ଦେ। ହେ ଦେ। ଏ ସୁବି, ଆ ଭେଟିଆ।
ହବାନି ହବା କହବା।
ହଁ, ହଁ।
ହେଲା।
ତମେ କେନ୍ ଏତେ ବେଲେ ତକ ଡ୍ୟୁଟି ଯାଇଥିଲ ପରେ?
ଡ୍ୟୁଟି ଯାଇଥିଲି, ଆରେ ଏଛେନ୍ କାଣା କେଁ? ଏଛେନ୍ ଫେନ୍ ଇନୁ ଯିମି, CME orientation programme ଅଛି କି ନି? ୟୁନିଫର୍ମ ଡିକିରେ ରଖିଛେ, ଆଉ ଏ ଶାଢ଼ୀ ପିନ୍ଧିଛେ, ଆଉ ଫେନ୍ ଚେଞ୍ଜ କରିବି। ଆ ତେରେ ମାମାଲି, ମାମାଲି, ଆ, ଆ। କାନ୍ଦୋ, କାନ୍ଦୋ। କାନ୍ଦୋ, କାନ୍ଦୋ। ଏ ମିରର, ମିରର ଦେଖ। ଏ ଦେରେ କିଏ ଦେଖ ତ।
ତ ଏଇଟା ମାନେ ଦେଖୁନ୍, ଏଇଟା ରିସାର ବାପାର ସାଙ୍ଗମାନେ, ଭାଇମାନେ, ଦାଦାମାନେ ସମସ୍ତେ ଆସିଛନ୍ ଆଉ ସମସ୍ତେ ପୁରା ବସି ପଡ଼ିଛନ୍ ଆର୍ ଆରାମସେ କଥାବାର୍ତ୍ତା ହଉଛନ୍। ତ ଏଇଟା ମୋର୍ ଶାଶୁଘର କୋଠରୀରେ ଏଇଟା ସମସ୍ତେ ଖାଇ ବସିଛନ୍, ନାନୀମାନେ ଆଉ ଏଇଟା ମୋର୍ ଭାଞ୍ଜି। ଆଉ ରିସାର ଭାତ ଖନ୍ଦି ଲାଗି ବୋଲିକିରି ଆସିଥିଲେ ଯେ ରହିଗଲେ। ଆଉ ସେ ବହୁତ ଜଲ୍ଦି ଗୁଟେ ଗୁଡ୍ ନ୍ୟୁଜ୍ ଦେବାର୍ ଲାଗି ଯାଉଛନ୍। ସେଥିର୍ ଲାଗି ସେନେ ଭୁବନେଶ୍ୱରରେ ପୁରା ଏକଲା ଭଞ୍ଜା ପଲେଇ ଗଲେ, ସେ ଏକଲା ପୁରା ବିତବିତା ହେଇଯାଉଥିଲେ। ତ ଆସିକରି ହେଥିର୍ ଲାଗି ଆମର୍ ପାଖେ ଏତ୍କି ଦିନ ରହିଗଲେ। ତ ଦେଖୁନ୍, ଏଇଟା ହଉଛନ୍ ଆଶୁ, ଆଉ ଏଇଟା ଆମର୍ ଘରର୍ ମେନ୍ ପିଲା। ଆଉ ଇ ନି ହେଲେ ଆମେ ଚଲି ନି ପାରୁଁ ବିଲକୁଲ ବି, ନା ଇଶାର ବାପା ନା ମୁଇଁ। ଆଉ ଯେତେବେଲେ ଯାହା ଦରକାର ସାଙ୍ଗେ ସାଙ୍ଗେ ପୁରା ଖାଲି ଗୋଟେ ଫୋନ୍ରେ ପୁରା ହାଜିର କରିଦେସନ୍। ତ ଏଇଟା ଝୁନି ଆଉ ସୁଭି କରି ଖାଉଛନ୍। ଆଉ ସମସ୍ତେ ପ୍ରାୟ ଖାଇସାରିଲେନ, ଆଉ ନାନୀମାନେ ଅଛନ୍ ତାଲି, ସେଥିର୍ ଲାଗି ମୁଇଁ ନାଇଁ ଖାଇବାର୍ ତାଲି। ଆମେ ଦୁଇ ଚାରି ଲୋକ୍ ବାକି ଲାଷ୍ଟରେ ଅଛୁଁ।
ଦୁଇଟା ଧରିକରି ନିଆଇତି ତୁ ଆମେ ପିଇଥିତୁ ବୋଲଛି।
ତ ଏଇଟା ତିନି ନାନୀ ଖାଇ ବସିଛନ୍। ଆଉ ଆମର୍ ନାନୀ ତ ବହୁତ ଭଲ୍। ଆଉ ରିସା ଜନମ୍ ହେବାର 2-4 ଦିନ ଆଗରୁ ଏକା ସେ ତାଲଚେର ପଲାଲେ। ଆଉ 2-4 ଦିନ ଗଲା, ତାପରେ ଏଇକି ରିସା ହେଲା, ସେଥିର୍ ଲାଗି ଆସି ନି ପାରଲେ, ଛୁଟି ନି ମିଲଲା ଜୋଇଁକେ। ତ ସେଥିର୍ ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ଏକା ରିସାକେ ସେ ବି ଦେଖୁଛନ୍। ଆଉ ବହୁତ ସାରା ସାମାନ ଅଗଲି ଯାଇଥିଲା, ଭୋଜି ବି ସବୁ ସରଲାନ। ଆଉ ଏଇଟା ତ ଏତ୍କି ଆନିଛନ୍, ଆହୁରି ଆନୁଛନ୍। ଭାତ ତ ଖାଲି ଆଉ 100 ଲୋକ୍ ଖାଲି ଭାତ ଖାଇବେ, ବହୁତ ପୁରା ଫିକା ଉଡ଼ା ହେଇଗଲା ହେଦିନ ଖାନା ପିନା। ତ ଏଇଟା ଝୁନି ଘରେ ବି ପଲଉଛନ୍ ଏଇଟା। 4 ବାଜିଲାନ। ଆଉ ରିସ୍ମି ହେଇକରି ଆଗରୁ ଯାଇକରି ଗାଡ଼ିରେ ବସି ସାରିଲାନ।
ରିସ୍ମି ଯାଇକରି ବସଲାନ
ଆଉ ସେ ରହେମା ବୋଲୁଥିଲା, ସେ କେବେ ବି ଏଇଟା ଫାର୍ଷ୍ଟ ଟାଇମ୍ ଏକା ଆଜି ଆସିକିରି ଆଜି ପଲେଇଛେ, ନିହେଲେ ଯେବେ ବି ବଲାଙ୍ଗୀର ଆସିଲେ ଦିନେ ବେଲେ ରହିକିରି ଏକା ଯାଏସନ୍। ତ ତାର୍ ଶାଶୁର୍ ଦିହି ଭଲ୍ ନିନ, ସେଥିର୍ ଲାଗି ସେ ନାଇଁ ରହେଲା ଝୁନି ବି। ଆଉ ସାଙ୍ଗେ ସାଙ୍ଗେ ହେଟା ଖାଇକରି ପଲଉଛନ୍। ଯେତ୍କି ଜିନିଷ୍ ବି ଅଗଲି ଥିଲା, ସମକୁ ଟିକେ ଟିକେ ତୁନ୍ ଶାଗ୍ ଦେଇଦେଲୁଁ, ତ ଟିକେ ହେଲେ ସରଲା। ଆଉ ଭାତ୍ ତ ନେବାର୍ ଲାଗି କିଏ ସମସ୍ତେ ମନା କଲେ, ତ ଭାତ୍ ଏକା ଆଉ 100 ଲୋକ୍ ଏକା ଖାଇଥିତେ, ଏତେ ଭାତ୍ ଅଗଲି ଥିଲା। ତୁନ୍ ଶାଗ୍ ବି ଅଗଲି ଥିଲା, ଯେନ୍ଟା ବାହାରେ ଥିଲା ସବୁ ଗନ୍ଧିଗଲା ଖରା ଦିନେ। ଆଉ ଫ୍ରିଜରେ କେତ୍କି ନେଇକରି ଜିନିଷ୍ ପତର୍ ରଖ୍ବେ? ମିଠା ସିଠାରେ ଏକା ଫ୍ରିଜ୍ ପେକ୍ ହେଇଯାଇଥିଲା, ତ ସବୁ ଦାଏଲ୍ ତରକାରୀ ରଖବାର୍ ଲାଗି ଜାଗା ନି ଥାଇ। ଆଉ ଖାଲି ପନିର୍ କଣ୍ଟକେ କଣ୍ଟ ହେଲା, ବାକି ସବୁ ଜିନିଷ୍ ଅଗଲିଗଲା। ତ ଏଟା ଝୁନି ଘରେ ବି ଯାଉଛନ୍ ନ। ଆଉ ଏଇଟା ଅମିତ ଆଉ ସୁଭି ବି ବାହାରିଲେନ ଯିବାର୍ ଲାଗି, ଆଉ ମା ବାପା ଟିକେ ପଛେ ଯିବେ। ତ ଏଇଟା ସୁଭି କହୁଥିଲା ତାର୍ ଗଇଁକେ ଆଉ ଆମ ଘରକେ କେଭେ ଯିବ ଖାଇ ବୋଲିକିରି, ହୋଟେଲ ଖାଇଯିମା ବୋଲି କହୁଥିଲା ଯେ ନାଇଁ ବୋଲଛନ୍। ଆଉ ଇଶାର ବାପା ହୋଟେଲକେ ଟିକେ ପସନ୍ଦ ନାଇଁ କରନ୍, ତ ଘରେ ରାନ୍ଧିକେ ଦେବା ବୋଇଲେ ଖାଇଯିମୁ ବୋଲିକିରି କହୁଛନ୍। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଏହା ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।